ଧୁମଧାମରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଏଥିପାଇଁ ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ ସ୍ମରଣ କରି ପୂଜା ଅର୍ଚ୍ଚନା କରିଥିଲେ କୁମାରୀମାନେ। ନୂଆ ବସ୍ତ୍ର ପରିଧାନ କରି କୁମକୁମ ଓ ଚନ୍ଦନରେ ନିଜକୁ ସଜେଇ କୁମାରୀ ଉତ୍ସବ ପାଳନ କରିଛନ୍ତି। ଖଇ ଆଞ୍ଜୁଳ ଟେକି ଦେଇ ପରିବାରର ମଙ୍ଗଳ ମନାସିବା ଥିବା କୁମାରୀମାନେ ଆଜିର ଏହି ଦିନଟିକୁ ପୂଜା କରିଥାନ୍ତି। କୁମାରୀ ପୂର୍ଣ୍ଣିମା ଅବସରରେ ପୁରପଲ୍ଲୀ ଉତ୍ସବମୁଖର ହୋଇଥିବା ବେଳେ ଆଜି ଢେଙ୍କାନାଳ ମାଣ୍ଡାସାହିରେ ଏହି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ଫଳମୂଳ ଓ ଭୋଗ ନେଇ ଚାନ୍ଦ ପ୍ରସ୍ତୁତ କରି ତୁଳସୀ ମୂଳରେ ପୂଜା କରିଥିଲେ। ଚାନ୍ଦ ଆସିବା ପରେ କୁମାରୀମାନେ ଖୁସି ହୋଇଯାଇଥିଲେ ଓ ପରେ ସମସ୍ତେ ଚାନ୍ଦକୁ ଏକତ୍ରିତ ହୋଇ ବନ୍ଦାପନା କରିଥିଲେ। ଏଥିପାଇଁ ଢେଙ୍କାନାଳ ସହର ହୋଇଛି ଚଳଚଞ୍ଚଳ। 38 ଗୋଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ସେଥିପାଇଁ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର।
ଆଜି କ'ଣ ଏଇଠି ଚାଲିଛି ବର୍ତ୍ତମାନ? କ'ଣ ଏଇ ଗହଳି ତମେ ମାନେ କାହିଁ କରୁଛ?
ଆମର ଏଇଟା କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଛି। ଆମେ ସନ୍ଧ୍ୟାବେଳୁ ଆସି ଏଇଠି କୁମାର ପୂର୍ଣ୍ଣିମା ପାଇଁ ପୂଜା ଆୟୋଜନ କରୁଛୁ। ଏଇ ଓଷା ଆମର ଆଶ୍ୱିନ ମାସର ଫାଷ୍ଟ ହୁଏ, କାର୍ତ୍ତିକ ମାସର ଲାଷ୍ଟ, ମାନେ ଆଶ୍ୱିନ ମାସର ଲାଷ୍ଟ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମାରେ ଆମେ ଏଇ ଓଷାକୁ ସାରୁ।
କ'ଣ ତମର ଆଜି କାର୍ଯ୍ୟକ୍ରମ କ'ଣ କଣ ଅଛି?
ଆଜି ଆମେ ସକାଳୁ ଉପବାସ ଅଛୁ। ଏବେ ଆମେ ଚାନ୍ଦକୁ ବନ୍ଦେଇକି ଆମେ ରାତିରେ ଚାନ୍ଦକୁ ଖଇ ଫୁଙ୍କିକି ଆମେ ଭୋଜନ କରିବୁ ଆଉ।
କ'ଣ ତମ ନାଁ କ'ଣ? ତମେ ଆଜି କ'ଣ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଛ?
ହଁ।
ଭାଇ ବହୁତ ଏକ୍ସାଇଟେଡ୍ ଅଛ ନାଇଁ କି?
ହଁ, କୁମାର ପୂର୍ଣ୍ଣିମା ଗୋଟେ ହେଲା ଝିଅମାନଙ୍କର ଏକ୍ସାଇଟେଡ୍ ସେଇଟା ରହିଥାଏ। ରଜ ଯେମିତି କୁମାର ପୂର୍ଣ୍ଣିମା ବି ସେମିତି ରହିଥାଏ। ସେଥିପାଇଁ ଆମେ ସକାଳୁ ସକାଳୁ ଉପବାସ ଅଛୁ। ଆଜି ଏଇଠି ପୂଜା ସାରିକି ଖାଇବୁ।
ସମସ୍ତେ ତ ଆସିକି ପାଳନ କରୁଛନ୍ତି। ଏମିତି କେତେ କେମିତି ମାନେ ସେ ବହୁତ ଲୋକ ଆସିକି କରୁଛନ୍ତି। ଯାହେଲେ ସାହିରେ ସବୁ ଝିଅମାନେ ଆସିକି, କୁମାରୀମାନେ ଆସିକି। ନାଇଁ, ସେମିତି କିଛି ନାହିଁ, ମନରେ ଗୋଟେ ଏମିତି ଖୁସିରେ ଗୋଟେ କରୁଛୁ। ଯେଉଁଠୁ ବଡ଼ମାନେ କୁହନ୍ତି ତ ଆମେ ସେଇଟା ପାଳନ କରୁଛୁ ଖୁସିରେ ଆଉ।
ଧନ୍ୟବାଦ। ଆଉ ଜଣେ ଆମ ସାଙ୍ଗରେ କୁମାର ଥିଲେ, ଯିଏକି ତାଙ୍କର କଥା ଅନୁସାରେ କହୁଥିଲେ କି ହଁ, କୁମାର ପୂର୍ଣ୍ଣିମାଟା କ'ଣ ପାଇଁ ପାଳନ କରାଯାଇଥାଏ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ।